ଆମେରିକାର ହଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଆର୍ଜି ଷ୍ଟାଡିୟମରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ 50,000 ଦର୍ଶକଙ୍କ ଗହଣରେ ମୋଦି ହୃଦୟସ୍ପର୍ଶୀ ଭାଷଣ ଦେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଏମାନଙ୍କ ଭିତରେ ଥିଲେ ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ସଭାପତି କୁକୁ ଦାସ। ହାଉଡି ମୋଦି ମେଗା ଶୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଦ୍ୱାରା ସମସ୍ତେ ପ୍ରଭାବିତ ହୋଇଥିବା କହିଛନ୍ତି କୁକୁ ଦାସ। ସେ ଆଶା ପ୍ରକାଶ କରିଛନ୍ତି, ମୋଦିଙ୍କ ଗସ୍ତ ପରେ ଭାରତ ଆମେରିକା ସମ୍ପର୍କ ଅଧିକ ସୁଦୃଢ଼ ହେବ। ବିଦେଶ ମାଟିରେ ଭାରତ ସମ୍ପର୍କରେ ଦୃଢ଼ ଉପସ୍ଥାପନା ନିଶ୍ଚିତ ଭାବେ ପ୍ରଶଂସନୀୟ ବୋଲି କହିଛନ୍ତି ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ସଭାପତି। ହଷ୍ଟନରେ ମୋଦିଙ୍କ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ କୁକୁ ଦାସଙ୍କୁ ସୁଯୋଗ ମିଳିଥିଲା। ଏଥିରେ ନରେନ୍ଦ୍ର ମୋଦି ମାତୃଭାଷା ଉପରେ ସବୁବେଳେ ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିବା କହିଛନ୍ତି କୁକୁ ଦାସ।
ପ୍ରଧାନମନ୍ତ୍ରୀଙ୍କର ଏହି ଆମେରିକା ଗସ୍ତରେ ନିଶ୍ଚୟ ଭାବରେ ଆମେରିକା ଆଉ ଭାରତର ଯେଉଁ ସମ୍ପର୍କ, ସେଇଟା ଆହୁରି ଦୃଢ଼ ହେବ ବୋଲି ମନରେ ବିଶ୍ୱାସ ଆଉ ଆଶା। ମୋର ଏଠି 3 ଦଶନ୍ଧି ରହଣିରେ ଏମିତି ମନରେ କେବେ ଗର୍ବ ଅନୁଭବ ହେଇନଥିଲା, ଏଇଥର ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଭାଷଣ ଶୁଣିକି। ତାଙ୍କର ବଳିଷ୍ଠ ନେତୃତ୍ୱରେ ଆଉ ତାଙ୍କର ଯେଉଁ ବକ୍ତୃତା ମାଧ୍ୟମରେ ସେ ସୂଚେଇ ଦେଇଥିଲେ ଯେ ଭାରତ ପୃଥିବୀର ସମସ୍ତ ଅଗ୍ରଗଣୀ ଦେଶମାନଙ୍କ ମଧ୍ୟରେ ଅନ୍ୟତମ। ସେଇ ସୂଚନାଟା ଆମ ଭଳି ସମସ୍ତ ଭାରତୀୟ, ଉପସ୍ଥିତ ଭାରତୀୟମାନଙ୍କର ହେଇଥିଲା ହୃଦୟସ୍ପର୍ଶୀ। ଆମେରିକାକୁ ଆସି ସେ ଯେଉଁ ଭାବରେ ନିର୍ଭୀକ ଭାବରେ, ବଳିଷ୍ଠ ଭାବରେ, ଦୃଢ଼ୋକ୍ତି ସହିତ କହିଥିଲେ ଯେ ଭାରତର ଅବସ୍ଥାକୁ ସମସ୍ତ ପୃଥିବୀର ସମସ୍ତ ଦର୍ଶକ, ସମସ୍ତ ଜନତାଙ୍କ ଆଗରେ ଯେଉଁ ଉପସ୍ଥାପନ କରିଥିଲେ, ସେଇଟା ତ ନିହାତି ପ୍ରଶଂସନୀୟ। ବିଶେଷ କରି ମଧ୍ୟାହ୍ନ ଭୋଜନରେ ସୁଯୋଗ ମିଳିଥିଲା ପ୍ରଧାନମନ୍ତ୍ରୀଙ୍କ ସହିତ କିଛି ସମୟ ବିତେଇବାର ଆଉ ବିତେଇବାକୁ। ସେତେବେଳେ ପ୍ରଧାନମନ୍ତ୍ରୀ ଉପସ୍ଥିତ ସଦସ୍ୟମାନଙ୍କୁ ବିଶେଷ ଭାବରେ ଅନୁରୋଧ କରିଥିଲେ ଆଉ କହିଥିଲେ ଆମର ମାତୃଭାଷାର ଗୁରୁତ୍ୱ ଉପରେ। ପ୍ରତ୍ୟେକ ଅଭିଭାବକମାନଙ୍କୁ, ବାପା ମାଆମାନଙ୍କୁ କହିଥିଲେ କେତେ ଦରକାର ଆମର ପିଲାମାନଙ୍କୁ ମାତୃଭାଷା ପଢ଼ିବା ପାଇଁ ଆଉ ତାଙ୍କୁ ସେଇ ଯେଉଁ ଜ୍ଞାନଟା ଦେବା ପାଇଁ। ସେଇଟା ତ ମୋ ମନକୁ ବହୁତ ହିଁ ଛୁଇଁଥିଲା। ଏଇଥରକ ଓଡ଼ିଶା ସମାଜ ତାର 50ତମ ଜନ୍ମବାର୍ଷିକୀ ପାଳନ କଲା। ମୁଁ ସେଠାରେ ଓଡ଼ିଶା ସମାଜ ତରଫରୁ ଆଉ ତଥା ଜଣେ ଲୋକାଲ କମ୍ୟୁନିଟି ଲିଡର ହିସାବରେ ଉପସ୍ଥିତ ଥିଲି। ସେଠାରେ ଥିଲେ 50,000 ଦର୍ଶକ ଆଉ ସାଙ୍ଗରେ ଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସିନେଟର୍ସ, ଗଭର୍ଣ୍ଣର୍ସ, ମେୟର ଥିଲେ ହ୍ୟୁଷ୍ଟନର ମେୟର, ବହୁତ ଏଣ୍ଟରପ୍ରେନର, ବହୁତ ଗୁରୁତ୍ୱପୂର୍ଣ୍ଣ ଲୋକମାନେ। ତାଙ୍କ ଗହଣରେ ରହି ପ୍ରଧାନମନ୍ତ୍ରୀଙ୍କୁ ନିଜ ପାଖରେ ଶୁଣି ମନରେ ତ ନିହାତି ଗୋଟେ ଗର୍ବ ଅନୁଭବ ହୋଇଥିଲା। ଆମେ ଯେଉଁ ଭାରତୀୟ ଭାବରେ ଆମର ଯେଉଁ ମାନ ଆଉ ଅଭିମାନ, ସେଇଟା ଆହୁରି ବଜାୟ ରହିଥିଲା। ବହୁତ ବହୁତ ଭଲ ଲାଗିଥିଲା ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତରେ ସାମିଲ ହେବା ପାଇଁ।